ଏମିତି କଲେ କୁତକୁତା ଲାଗୁଛି ନା? ଡ୍ରେସ୍ ଦେଖେଇଦେଲୁ, ଡ୍ରେସ୍ ଦେଖ, ଇଆଡ଼େ ଦେଖ।
କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବନ୍ଦନା ମହାରଣା।
ଏମିତି କଲେ କୁତକୁତା ଲାଗୁଛି ନା?
देखो उसको।
हाँ, कितना गुदगुदी होता है।
कितना गुदगुदी होता है।
जॉर्ज का हवाई जहाज बोटिंग खा रहा है और फिर बत्तखों के तालाब में जा गिरा।
चलो बड़ा हवाई जहाज बनाते हैं।
फिर तुम्हें बड़े कागज के टुकड़े की जरूरत पड़ेगी।
ये रहा नीले कागज का बड़ा टुकड़ा।
जॉर्ज ने बड़ा नीला एरोप्लेन बनाया है। सभी को हेलो।
दुकान बनाना चाहिए था।
हाँ, पर हमने कुछ
दुकानों पर कैसे जाना होगा?
प्लीज, क्या आप हमारे लिए थोड़े टमाटर और स्पैगेटी लाएंगे?
टमाटर और स्पैगेटी?
जो बोलेंगे उसे बताती है।
पॉली हमारी शॉपिंग लिस्ट हो सकता है। होशियार तोता कौन है? होशियार तोता कौन है?
हाँ, तो चलो।
देखिए, वो रहा छोटे शीप का घर।
हम दुकान पर जा रहे हैं, तुम्हें कुछ चाहिए क्या?
हाँ जी, हमें दुकान से कुछ मंगाना है क्या?
हाँ, हमें डिनर के लिए कुछ मंगाना है।
Chocolate please. Hello granny. Hello मैं अपने दादाजी की मदद कर रहा हूँ।
लोगों को बचा रहे हैं। अच्छा काम कर रहे हो।
क्या आपको दुकानों से कुछ चाहिए?
हमारे लिए अखबार ले आना।
और कॉमिक भी। अखबार, कॉमिक। दादाजी, वो पानी।
ହ୍ୟାଲୋ।
हेलो।
କୁଆଡ଼େ ଯାଉଛୁ?
मैं प्लेग्राउंड जा रहा हूँ।
ହଁ, ରଜ ଯାତ୍ରା ଦେଖି ଆସ ଯିବା।
ठीक है, हम जा रहे हैं प्लेग्राउंड।
ତ ରଜ ଡ୍ରେସ୍ ଦେଖେଇଦେଲୁ, ଡ୍ରେସ୍ ଦେଖ, ଇଆଡ଼େ ଦେଖ କ୍ୟାମେରାକୁ। ହଁ, ହ୍ୟାଲୋ, ହାପି ରଜ କହିଦେ।
ହାପି ରଜ।
ଚାଲିଲୁ ଆମେ ରଜ ଯାତ୍ରା ଦେଖି। ଆସେ ଲିଆନା, ଆସ। ତ ଆମେ ଏବେ ଆସି ଯାଇଛୁ ରଜ ମହୋତ୍ସବ ଦେଖିବା ପାଇଁ। ତ ଦେଖନ୍ତୁ, ଏଠି ସବୁ ଏମିତି ଦୋକାନ ପଡ଼ିଛି। ତ କାଲି ଏଇଟା ହେଉଛି ଗହଳି ହେବ, ଆଜି ଟିକେ କମ୍ ଗହଳି ଅଛି।
ଠିଆ ହୁଅ। ଯାଅ ମା। ବାପା ଯାଆନ୍ତୁ। ଲିଆନା, ଦେଖ ଦେଖ, ଏଇ ଦେଖ। ଚାଲ ଆ, ହଁ ଆ।
Thank you, thank you, thank you. ସତରେ ମୁଁ କହୁଥିଲି ନା, ଏ ପିଲାମାନେ ଚାଲି ଶିଖିନାହାନ୍ତି, ତେଣୁ ସଠିକ ଚାଲିବାରେ ନାଚିବାରେ ତାଙ୍କୁ କୌଣସି ଅସୁବିଧା ନାହିଁ, କାରଣ ନାଚ ହଉଛି ନିଆରା ନାଚ ଆପଣଙ୍କ ମନୋରଞ୍ଜନ ପାଇଁ। ଚାଲନ୍ତୁ, ପରେ ପରେ ପରିଶ୍ରମ ହବ ଓଡ଼ିଶା। ଆମେ ମନେ ପକେଇବା ସେ ଓଡ଼ିଆ ବୋଲି ନିଜକୁ ଗର୍ବ କରିବା, କାରଣ ଓଡ଼ିଶା ମାଟିରେ ଜନ୍ମ ହୋଇଛେ, ଜଗନ୍ନାଥ ସଂସ୍କୃତିକୁ ଧରୁଛେ। କାରଣ 12 ମାସରେ 13 ପର୍ବ, ତା ଭିତରେ ରଜ ହଉଛି ନିଆରା ପର୍ବ। ନିଆରା ପର୍ବକୁ ଯେତେବେଳେ ଆମେ ପାଳନ କରୁଛେ ନା, ଧୁମଧାମରେ ପାଳନ କରୁଛେ। ଯିଏ ଯୋଉଠି ବି ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ସେ ରଜ ପର୍ବକୁ ଧୁମ
ଲିଆନା, ଲିଆନା, ସ୍ମାଇଲ୍। ଗରମ ଲାଗୁଛି କହି ଚିଡ଼ା ଲାଗୁଛି ନହେଲେ। ପବନ ଦଉଛି କିନ୍ତୁ ଗରମ ବି ହଉଛି।
ସୁନ୍ଦର ପବନ ଟିକେ ଦଉଛି।
ଲିଆନା।
ଗର୍ବ କରିବା ଓଡ଼ିଶା ଗୀତ। ଗୀତଟି ହେଉଛି ଆମେ ଓଡ଼ିଆ ଭାରି ବଢ଼ିଆ। ଚାଲ ଦର୍ଶକ, ପରିଶ୍ରମ ଆମ ଏକାମ୍ବର ନୃତ୍ୟଶାଳା ପିଲାମାନେ, ଆମେ ଓଡ଼ିଆ ଭାରି ବଢ଼ିଆ।
ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯୋଉଠି ହଉ ଯାହା ଠିକଣା, ଯାହା ବି ହଉ ଯାହାର ନାଁ, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ।
ଦେଇଛନ୍ତି। ଯୋଉ ପ୍ରତିଭା ଜଣେ ଆମର ମ୍ୟୁଜିକ୍ ଚେୟାର କମ୍ପିଟିସନ ଫାଷ୍ଟ ହେଇଛନ୍ତି, ବନ୍ଦନା ମହାରଣା। ବିଗ୍ ହ୍ୟାଣ୍ଡ, ସମସ୍ତେ ଜୋରଦାର କରତାଳି ଦେବା। ବନ୍ଦନା ମହାରଣା ମ୍ୟୁଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଂଶଗ୍ରହଣ କରିଛନ୍ତି ସଂଘମିତ୍ରା ପରିଡ଼ା। ତେଣୁ ଆଜିର ରଜ ସେଲିବ୍ରେସନରେ ପ୍ରଥମ ସନ୍ଧ୍ୟାରେ ମ୍ୟୁଜିକ୍ ଚେୟାର କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବନ୍ଦନା ମହାରଣା, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଂଘମିତ୍ରା ପରିଡ଼ା ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ସେ କୁନି ଭଉଣୀଟେ। ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଫେରିଯିବା। ମିସ୍, ଆପଣ ମଞ୍ଚ ତଳେ ଥାନ୍ତୁ ମିସ୍।
ଫଟୋ ରହିଥା, ଆସିଲେ ଆସିଲି, ଆଡ଼ି କର, ଆଡ଼ି ଆଡ଼ି କର।
ବିଗ୍ ହ୍ୟାଣ୍ଡ, ସମସ୍ତେ ଜୋରଦାର କରତାଳି ଦେବା। ଇଏ ହେଉଛନ୍ତି ବନ୍ଦନା ମହାରଣା। ଭୀମ ଭାଇ ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବନ୍ଦନା ମହାରଣାକୁ ମ୍ୟୁଜିକ୍ ଚେୟାର ପ୍ରଥମ। ସେକେଣ୍ଡ ହେଉଛନ୍ତି ସଂଘମିତ୍ରା ପରିଡ଼ା। ମୁଁ ଅନୁରୋଧ କରିବି ଚନ୍ଦନ ବାବୁକୁ, ସେ ତାଙ୍କୁ ପୁରସ୍କାର ବିତରଣ କରିଦେବେ। ମିସ୍ ମାନଙ୍କ ପାଇଁ, ମ୍ୟାଡ଼ାମ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ହୁଳହୁଳି ପ୍ରତିଯୋଗିତା, ସମସ୍ତେ ଚାଲିବେ ଧୀରେ ଧୀରେ। ହୁଳହୁଳି ପ୍ରତିଯୋଗିତା ହେବେ ହବ, ତେଣୁକରି ଏମାନେ ପାର୍ଟିସିପେଟ୍ କରୁଛନ୍ତି ଆମ ହୁଳହୁଳି ରଜରେ। ରଜରେ ନିଆରା ପର୍ବ, ଆମ ସଂସ୍କୃତି ପରମ୍ପରା, ଆମ ଓଡ଼ିଆଣୀ ମାନଙ୍କର ଏକ ପରମ୍ପରା ରଜ ମଉଜ। ଯେ ଯେତେବେଳେ ବାଧାବିଘ୍ନରେ ଥିଲେ ବି ଏ ରଜ ମଉଜକୁ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ଛୁଟି ଆସନ୍ତି। ରହିଯିବେ ଆଉ ବଢ଼ିବେନି ଆଗକୁ। ହଁ, ଷ୍ଟାର୍ଟ କରିବା ଏବେ। ଏବେ ଆପଣଙ୍କର ପରିଚୟଟା, ନାଁଟା କୁହନ୍ତୁ ଆପଣଙ୍କର। ସରିତା ଦୀକ୍ଷିତ। ସରିତା ଦୀକ୍ଷିତ ତାଙ୍କ ଷ୍ଟାର୍ଟ କରିବେ ହୁଳହୁଳି। ଗୋଟେ ବିଗ୍ ହ୍ୟାଣ୍ଡ, ଜୋରଦାର କରତାଳି ସହିତ ସ୍ୱାଗତ କରିବା ରଜର ହୁଳହୁଳି ପର୍ବ। Thank you. ଆପଣଙ୍କ ମ୍ୟାଡ଼ାମ ନା? ବାସନ୍ତୀ ସାହୁ। ଗୋଟେ ଜୋରଦାର କରତାଳି ଦେବା। ସେ ହୁଳହୁଳି କେତେ ଆଗକୁ ନେଇ ପାରୁଛନ୍ତି। Thank you. ପରବର୍ତ୍ତୀ ପ୍ରତିଯୋଗୀ ରଶ୍ମିତା ପାଢ଼ୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସେ ହୁଳହୁଳିରେ ତାଙ୍କର ଜଲବା ଦେଖେଇବେ। Thank you. Anita Samal.
Hello, check.
Anita Samal.
Check, check.
ବଢ଼ିଆ। ପରବର୍ତ୍ତୀ କୁନି ପ୍ରତିଭାଟେ ଛିଡ଼ା ହେଇଛି, ତା ପାଇଁ ଗୋଟେ ଜୋରଦାର କରତାଳି ଦେବା। କ'ଣ ତମ ନାଁ? ଶ୍ରଦ୍ଧା, ଶ୍ରଦ୍ଧା ଦାସ। ଆଉ ଝିଅ ପିଲାଟା ମକେଇ ପାରୁଛି ମାନେ ଗୋଟେ ତାଳି ଦେଇଯାଉ। ଏ ଓଡ଼ିଆ ପରମ୍ପରାକୁ ସେ ବଜେଇ ରଖିଛି। ଯାଉ, ସୁନ୍ଦର, ଅତି ସୁନ୍ଦର। ସୁଭାଷିନ ସେଠି, ସୁଭାଷିନ ଯିବା, ଷ୍ଟାର୍ଟ। ପଙ୍କଜିନୀ ମ୍ୟାଡାମ, ପଙ୍କଜିନୀ ପ୍ରଧାନ ଯିବା, ହେଲା ଷ୍ଟାର୍ଟ। ବଢ଼ିଆ ଫୁଙ୍କିଲେ, ବଢ଼ିଆ ଫୁଙ୍କିଲେ। ଏବେ ସବୁ ପାର୍ଟିସିପେଟ୍ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆଜିର ରଜ ମଉଜରେ ରଜ ହୁଳହୁଳି ପରମ୍ପରାକୁ ଯେଉଁମାନେ ବଜାୟ ରଖିଛନ୍ତି, ତାଙ୍କର ଆମେ ଅନୁରୋଧ କରିବା। ଆଉ କିଛି ସମୟ ପରେ ଫଳାଫଳ ଆପଣଙ୍କ ବାହାରିଯିବ, ଆପଣମାନେ ସେଇଠି ଛିଡ଼ା ହେଇଥାନ୍ତୁ। ଆପଣଙ୍କୁ ତାଙ୍କୁ ଡାକିବା ଏବଂ ଆଜିର ନାଇଟ୍ର କାର୍ଯ୍ୟକ୍ରମକୁ ତାଙ୍କ ହାତକୁ ଦେବା। ସେ ତାଙ୍କର ତୁଲେଇବେ। ସଞ୍ଜୀବ ବାବୁ, ଆଉ ଆପଣ ମଞ୍ଚ ଉପରକୁ ଆସିବେ, ଆପଣଙ୍କର କଳା କାର୍ଯ୍ୟକ୍ରମ ଦେଖେଇବେ। Thank you.
4, 5. Hit the point blank check.
Check, check, one, two, three. Are you having a great time? ଆପଣ ସମସ୍ତଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଶା କରୁଛି ଆଜିର ସନ୍ଧ୍ୟା ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ ହେବ। ଆପଣମାନଙ୍କର ଅତି ପ୍ରିୟ କଳାକାରମାନେ ଏହି ମଞ୍ଚକୁ ଆସିବେ, ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବେ। ରେଡ଼ି ହେଇଯାଆନ୍ତୁ ଆଜିର ଏ ଗ୍ରାଣ୍ଡ ଓଲିଉଡ ନାଇଟ୍କୁ ଆଉ ଟିକେ ଅଧିକ ଗ୍ରାଣ୍ଡ କରିବା ପାଇଁ।
Ladies and gentlemen, the very popular host of India, the celebrity host, the gentle star of India, Sanjeev Parija. Ladies and gents, let's welcome him on stage.
ଛାତିରେ ଥରେ ଘର କରିବାକୁ ଜାଗାଟେ ମତେ ଦେ। ଓ ତୋ ଛାତିରେ ଥରେ ଘର କରିବାକୁ ଜାଗାଟେ ମତେ ଦେ। ସପନରେ ତତେ ଭରମ ପାଉଛି, ସତ କରିବାକୁ ସୁଯୋଗ ମାଗୁଛି। ମୋ ଜୀବନ ପଛେ ଥରେ ପ୍ରେମ କରିବାକୁ ଦେ।
13 ପର୍ବ, କେତେବେଳେ ଦଶହରା, କେତେବେଳେ ଦୀପାବଳି, କେତେବେଳେ ରଜ ସଂକ୍ରାନ୍ତି, ଆଉ କେତେବେଳେ ପଣା ସଂକ୍ରାନ୍ତି। କୌଣସି ପର୍ବପର୍ବାଣୀ ଆସିଲେ ଆମେ ସାରା ଓଡ଼ିଶାବାସୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାଉ। ବର୍ଷକେ ପରେ ପୁଣି ଥରେ ରଜ ଆସିଛି। ଆମେ ରଜ ପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛୁ। କଣ ସମସ୍ତେ ଉତ୍ସାହିତ ଅଛନ୍ତି? ଧଉଳିବାସୀ, ଭୁବନେଶ୍ୱରବାସୀ, ହଁ କି ନାହିଁ? ଗୋଟେ ଜୋର ସେ ହଁ ହବା ଦରକାର। ମତେ ଲାଗୁଛି ଏନର୍ଜି ନାହିଁ ବିଲକୁଲ ଆପଣଙ୍କ ଭିତରେ। ସେଇ ଏନର୍ଜି, ସେଇ ଜୋଶ, ସେଇ ଜୁନୁନ ସହିତ ଆଜିର ସନ୍ଧ୍ୟାକୁ ଆମେ ସମସ୍ତେ ବହୁତ ହି ସ୍ପେଶାଲ କରିବା। ଆଉ ରଜରେ ଆପଣ ସମସ୍ତେ ଆମ୍ବ ଖାଇଛନ୍ତି, ପଣସ ଖାଇଛନ୍ତି, ଦୋଳିରେ ଝୁଲିଛନ୍ତି, ରଜ ପାନ ଖାଇଛନ୍ତି, ଆଉ ଝିଅମାନେ ପୁଚି ଖେଳିଛନ୍ତି କି ନାହାନ୍ତି? क्या बात है यार! ଆଜିର ସନ୍ଧ୍ୟାରେ ଏଇଠି ମୁଁ ଦେଖୁଥିଲି, ଏଇଠି ହୁଳହୁଳି କମ୍ପିଟିସନ ହଉଥିଲା। ଆମ ଓଡ଼ିଆ ଘରର ବୋହୂମାନେ, ଝିଅମାନେ ଏଇ ମଞ୍ଚରେ ଆସିକି କମ୍ପିଟିସନରେ ଭାଗ ନେଇଥିଲେ। ତେଣୁ ଆମେ ସମସ୍ତେ ଆଜି ନାଚିଯିବା, ହଜିଯିବା, ଗାଇଯିବା, ହଁ କି ନାହିଁ? ବଟ୍ ଆପଣମାନେ ସାଇଲେଣ୍ଟଲି କେମିତି ବସନ୍ତି ୟାର? ଟିକେ ତାଳି ବାଜିବ, ଟିକେ ସିଟି ବାଜିବ, ତାହେଲେ ଯାଇକି ଆଜିର ମାହୋଲରେ ଚାର ଚାନ୍ଦ ଲାଗିବ। କାହିଁକିନା ଆପଣ ସମସ୍ତଙ୍କର ଅତି ପ୍ରିୟ ସେଲିବ୍ରିଟି ମ୍ୟୁଜିସିଆନ, ଓଡ଼ିଶାର ବିଭିନ୍ନ ଟେଲିଭିଜନ, ଜି ସାର୍ଥକ ଟିଭି, ତରଙ୍ଗ ଟିଭି, ସିଦ୍ଧାର୍ଥ ଟିଭି, ଦୂରଦର୍ଶନ, ଷ୍ଟାର କିରଣ, ଏମିତି ବଡ଼ ବଡ଼ ଟେଲିଭିଜନ ଚ୍ୟାନେଲରେ ସମସ୍ତ ସଙ୍ଗୀତଜ୍ଞ ମାନଙ୍କୁ ଆପଣ ଦେଖନ୍ତି ଟିଭି ପରଦାରେ। ଆଜି ସେମାନେ ମଧ୍ୟ ଏଇ ମଞ୍ଚରେ ତାଙ୍କ ଧୁନରେ ଆପଣ ସମସ୍ତଙ୍କୁ ହଜେଇ ଦେବେ, ନଚେଇ ଦେବେ। So without any delay, without wasting any time, let's move on the show. ଆଜିର ଶୋକୁ ଆମେ ଷ୍ଟାର୍ଟ କରିବା। ଆଉ ଥରେ ଜୋରଦାର ତାଳି ବଜିବା। Everybody, come on, make some noise, a huge round of applause for this grand night. Wish a very, very happy Raja to all the people of Bhubaneswar, all the people of our state, Odisha. ଆସନ୍ତୁ, ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣେଇବି। ବାବା ଲିଙ୍ଗରାଜଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣେଇବି। ଇଏ ହେଉଛି ସେଇ ମାଟି, ଧଉଳିଗିରିର ଶାନ୍ତି ସ୍ତୂପ, ଖାଲି ଓଡ଼ିଶାର ନୁହଁ, ଭାରତର ନୁହଁ, ଦୁନିଆର ପ୍ରସିଦ୍ଧ। ଆମେ ସେଇ ଜାଗାରେ ଅଛୁ, ସେଇ ଐତିହାସିକ ଜାଗାରେ ଅଛୁ। ଆସନ୍ତୁ, ଆମେ ମନୋରଞ୍ଜନର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ପ୍ରଥମ ସିଙ୍ଗର ମୁଁ ଡାକିବି ଏ ମଞ୍ଚକୁ। Please welcome, we have Jolly De. She is a fantastic singer of Odia music industry. ତାଙ୍କ ସଙ୍ଗୀତରେ ଆପଣ ସମସ୍ତଙ୍କୁ ଆଜିର ସନ୍ଧ୍ୟାରେ ମତୁଆଲା କରିବେ। ଗୋଟେ ଜୋରଦାର ତାଳି ବାଜିବା ଦରକାର। Ladies and gentlemen, please welcome from the Point Blank, Jolly De on the music floor. Yes, we have Jolly, the very gorgeous, very beautiful, very talented singer of Odia music industry. ଧଉଳିବାସୀ, ତାଳି ଜମା ବାଜୁ ନାହିଁ, ସିଟି ଜମା ବାଜୁ ନାହିଁ। ସମସ୍ତେ ହାତ ଉଠେଇକି ଜୋରଦାର ତାଳି ବଜେଇବା। ମାହୋଲ ହେଇଯିବ ଗରମା ଗରମ, ମାହୋଲ ହେଇଯିବ ଚଳଚଞ୍ଚଳ।
ଭାଇବ୍ରେସନ ହେଇଯିବ ଆଜି ଏଇ ଜାଗା। ସମସ୍ତେ ମିଶି ସେଲିବ୍ରେଟ କରିବା ରଜକୁ।
Hello, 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 hello. ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ, ନମସ୍କାର। ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆରମ୍ଭ କରିବି ଗୋଟେ ମହାଦେବ।
ଦେଖ ଚୁଡ଼ି, खेलना, लियाना को चाहिए खेलना। अरे रुको, ହେଇଟା ନାଇଁ, ହେଇଟା ଖାଲି ସବୁବେଳେ ନଉଛ, ଏଇଟା ଅଛି ଆମର। ଏଇପଟେ ଦେଖ, ନବୁ ଯଦି। କଣ ନବୁ? ये वाला ଲାଇଟ୍ ବାଲା।
सुनो सुनो, इसको।
ଏଇଟା ଦରକାର। ଲିଆନା, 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 ମଜା ଆସିଲା। ଓକେ, ବାପା ଦେଇକି ଆସନ୍ତୁ ପଇସା। ହଁ, କରିଛି। ସେ କହିଲା ହେଇ ଜାଗାରେ ପହଞ୍ଚିକି ମୋତେ ଫୋନ୍ କଲେ, ଭିତରକୁ ଛାଡ଼ୁନାହାନ୍ତି। ଏଇଟା ଗୋଟେ କ'ଣ ବଢ଼ିଆ ଲାଇଟ୍ ହଉଛି ଏଇଟା, କିଏ ଜାଣି? ଏଇଟା କ'ଣ କେଜାଣି? ଏଇଟା କୁଆଡ଼ୁ ଆଉଛି ଲାଇଟ୍ଟା? ଓହୋ, ଏଇଟା, ହଁ, ଚାଲ, ଆମ ଦରକାର ନାହିଁ ଲେଜର ଲାଇଟ୍ ଯାକ। ଆଲିଆନା। ଇଆଡ଼େ ଆଲିଆନା, ଏଇଟା ମସ୍ତ ଚୁଡ଼ି ଆସିଛି ମା, ଚୁଡ଼ି କାଲି ଏଇଠୁ କିଣିବ।